ଭଦ୍ରକ ଜିଲ୍ଲା ଅଧୀନସ୍ଥ ବଣିଆ ଗ୍ରାମ ପଞ୍ଚାୟତର ରାଧାକାନ୍ତ ଓଝାଙ୍କର ଏକମାତ୍ର ପୁଅ ସ୍ୱାତି ରଞ୍ଜନ ଓଝା ରାଜା, ବୟସ 6 ବର୍ଷ, ଯିଏକି 2 ମାସ ପୂର୍ବରୁ ଗୁରୁତର ଅସୁସ୍ଥ ହୋଇ ପ୍ରଥମେ ଜିଲ୍ଲା ମେଡିକାଲ ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଦୀର୍ଘ 15 ଦିନ ରହିଲା ପରେ ଡାକ୍ତରମାନେ ରୋଗର କୌଣସି ଟେର ପାଇନଥିଲେ। ତାପରେ ସେମାନେ ଛୁଆର ବାପା ମାଙ୍କୁ ପରାମର୍ଶ ଦେଇଥିଲେ କି ଆପଣ ଛୁଆକୁ ନେଇ ବଡ଼ ମେଡିକାଲ ବା କୌଣସି ଏକ ଘରୋଇ ମେଡିକାଲକୁ ନେଇଯାଆନ୍ତୁ। ପରେ ଛୁଆର ବାପା ମା ଛୁଆକୁ ନେଇ ସମ୍ ହସ୍ପିଟାଲକୁ ଯାଇଥିଲେ। ସେଠାରେ ସବୁ ପ୍ରକାର ଟେଷ୍ଟ ସରିଲା ପରେ ଜଣାପଡ଼ିଥିଲା କି ଛୁଆଟିକୁ ବ୍ଲଡ କ୍ୟାନ୍ସର ହେଇଛି ଏବଂ ସେ ଏବେ ଷ୍ଟେଜ୍ 4ରେ ଗତି କରୁଛି। ପ୍ରକାଶ ଥାଉ କି ଛୁଆର ବାପା ବାଙ୍ଗାଲୋରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ, ଯାହାକି ତାଙ୍କ ପାଖେ ସମ୍ବଳ ଥିଲା ତାହା ସରିଯାଇଛି। ଏମିତିକି ଅନେକ ଗୁଡ଼ିଏ ଟଙ୍କା ମଧ୍ୟ କରଜ କରିସାରିଲେଣି। ଡାକ୍ତରଙ୍କ କହିବା ଅନୁଯାୟୀ ଏହି ସମୟରେ ଛୁଆଟିକୁ ଯଦି ଚିକିତ୍ସାର ଅବହେଳା କରାଯାଏ, ଛୁଆର ଜୀବନ ପ୍ରତି ବିପଦ ଅଛି। ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡରେ ଥିବା ପ୍ରୋତ୍ସାହନ ରାଶି ମଧ୍ୟ ସରିବାକୁ ବସିଲାଣି। ଏବେ ଛୁଆର ପରିବାର ଲୋକେ ଛୁଆର ଚିକିତ୍ସା କରାଇବା ତାଙ୍କ ପକ୍ଷେ ଅସମ୍ଭବ। ଛୁଆର ବାପା ମାଙ୍କ କରୁଣ ନିବେଦନ କି ଦେଖି ଯଦି ଓଡ଼ିଶାବାସୀ ନିଜ ଖର୍ଚ୍ଚରୁ କିଛି କିଛି ସାହାଯ୍ୟ କରନ୍ତି, ତେବେ ନିଶ୍ଚିତ ରୂପରେ ଛୁଆଟିର ଜୀବନ ବଞ୍ଚିପାରନ୍ତା।